ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ କାମକୁ ବାହାରିଲା ବେଳକୁ ଦେଖିଲା ବେଳକୁ ଗାଡ଼ିଟା ପଙ୍କଚର ମୋର ହେଇଛି। ଦେଖନ୍ତୁ, ମୁଁ ଭାଇଙ୍କ ପାଖକୁ ଆସିଛି ଗାଡ଼ିଟା ସଜାଡ଼ିବା ପାଇଁ, ଆଉ କାମରେ କୁଆଡ଼େ ଯାଇ ହେଲାନି। ଗାଡ଼ିଟା ପଙ୍କଚର ମାରି ସାରିଲା ପରେ କାମରେ ଯିବି। ଗୋଟେ କାମ ଅଛି ଆମର ସେ ପଥର ପାଖରେ, ଟିକେ ଗୋଟେ ୱାଟର ପ୍ୟୁରିଫାଇ ଲାଗିବାର ଅଛି, ଟିକେ ଯିବି। ଏଇଟା କାମ ସରିଲା ପରେ। ସକାଳୁ ସକାଳୁ ଦେଖୁଛ ଏଇ ଅବସ୍ଥା, ଆଉ କ'ଣ କରିବା। ଏଇଟା ଗୋଟାଏ ନା କେଇଟା ପଙ୍କଚର ହେଇଯିବା? ଗୋଟାଏ ଏଇଠି। ଏଇଟା ଦେଖନ୍ତୁ ନାଉଗାଁ ବଜାର, ଏଇଟା ନାଉଗାଁ ଷ୍ଟେଟ୍ ବ୍ୟାଙ୍କ। ଏଇଟା ହେଉଛି ମୋ ସାଙ୍ଗର ହୋଟେଲ, ସାହୁ ହୋଟେଲ। ବର୍ତ୍ତମାନ ମୁଁ ମୋର ସାଙ୍ଗର ହାଣ୍ଡିଶାଳକୁ ଆସିଛି ଭାଇ। ଦେଖନ୍ତୁ, ଯେଉଁଟାକି ତାଙ୍କର ହୋଟେଲ ଅଛି। ଦେଖନ୍ତୁ, ଆମର ଫ୍ରିଡ଼ମ୍ ତେଲରେ ହେଉଛି ଏଇଟା ମସଲା ଭାତ ଅଲରେଡ଼ି ବନି ସାରିଲାଣି, ପୋଟଳ ଏରେ ମାଛ ମସଲା ହେଉଛି, ଫ୍ରିଡ଼ମ୍ ତେଲରେ ରୋଷେଇ ହେଉଛି। ବହୁତ ପାମ୍ପଡ଼ ଠାରୁ ଆରମ୍ଭ କରି ସବୁ ପ୍ରକାର ବହୁତ କମ୍ ରେଟ୍ରେ 50 ଟଙ୍କାରେ ମିଲ୍ସ ଏଠି। ଏପଟେ ଭଜା ବସିଛି। ଦେଖନ୍ତୁ ମାଛ। ଏଠି ଆସନ୍ତୁ, ଏଠି ଆମର ATM ପାଖରେ, ଆକ୍ସିସ୍ ବ୍ୟାଙ୍କ ATM ଫ୍ରଣ୍ଟରେ ଅଛି ଏଇ ହୋଟେଲଟା। ପୁରା ଘରୋଇ ରୋଷେଇ ଭଳି ଲାଗିବ ନାଉଗାଁରେ। ଆପଣମାନେ ଆସିକିରି ଏଠି ଖାଇପାରିବେ ବଢ଼ିଆ ଖାଦ୍ୟ, ବଡ଼ି ଚୁରା କଦଳୀ ପତ୍ରରେ ଖାଇବ।
ଲିଟର ତେଲ 800 ତେଲରେ 70 ଜଣ ଖାଇବେ।
କେତେ ତେଲ ପଡ଼ୁଛି ମାନେ ମାଛ ତରକାରୀ ପାଇଁ?
ମାଛ ନାହିଁ, ଟୋଟାଲ ଆମର 70ଟା ମିଲ୍ କଲେ ଆମର 700 ତେଲ ଖର୍ଚ୍ଚ ହେଉଛି ଟୋଟାଲ।
ବହୁତ ତେଲ କମ୍ ନାଇଁ?
ମାଛ, ଚିକେନ, ସେଥିରେ ଅଣ୍ଡା ହେଉଛି, ସାଧା ତରକାରୀ, ଘାଣ୍ଟ, ଟୋଟାଲ ତେଲ ଆମର 700 ଗ୍ରାମରେ 70 ଜଣ ପାଇଁ ରୋଷେଇ।
ମୁଁ ବି ଖାଇଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଆଉ ବହୁତ ଲୋକ ତ ଆସନ୍ତି, ମୁଁ ଦେଖିଛି, କିନ୍ତୁ ଆଉ ଯେଉଁମାନେ ଜାଣିନାହାନ୍ତି ଏଠିକି ଆସନ୍ତୁ। ଆକ୍ସିସ୍ ବ୍ୟାଙ୍କ ଫ୍ରଣ୍ଟରେ ଆମର ଯେଉଁ ଫୁଲ ଦୋକାନ ଅଛି ସେଇ ସାଇଡ଼୍ରେ ହୋଟେଲ ଅଛି। ହୋଟେଲ ନାଁଟା କ'ଣ?
ସାହୁ ହୋଟେଲ।
ସାହୁ ହୋଟେଲ। ହୋଟେଲଟାକୁ ଆପଣଙ୍କୁ ଦେଖାଉଛି ହୋଟେଲର ଦୃଶ୍ୟଟା। ଏଇଟା ହେଉଛି ହୋଟେଲ। ଏ ଆକ୍ସିସ୍ ବ୍ୟାଙ୍କ ATM ଅଛି ବଜାରର ମେନ୍ ରୋଡ଼ ଉପରେ। ମୋ ସାଙ୍ଗ ସହିତ ମିଶିଗଲି, ମୁଁ ଯାଉଛି ମୋ କାମରେ। ଗାଡ଼ି ମୋର ଠିକ୍ ହେଇଗଲେ ଆସୁଛି।